ଉତ୍ସବ ପାଳନ କଲା ଆସିକା ବିଜେଡି। ପଦ୍ମପୁର ବାଇ ଇଲେକ୍ସନରେ ବିପୁଳ ବିଜୟ ଲାଭ କରିବା ପରେ ଆଜି ଆସିକା ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଶହ ଶହ ବିଜେଡି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଏହି ଉତ୍ସବ ପାଳନ କରାଯାଇଛି। ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକା ମଞ୍ଜୁଳା ସ୍ୱାଇଁ ସମେତ ଆଗଧାଡ଼ିର ନେତୃତ୍ୱମାନେ ପଦ୍ମପୁର ନିର୍ବାଚନ ପ୍ରଚାର ସମୟରେ ଗାଁ ଗାଁ ବୁଲି ପ୍ରଚାର ଓ ପ୍ରସାର କରିଥିଲେ। ଆଜି ଫଳାଫଳ ଘୋଷଣା ପରେ ଆସିକା ବିଜେଡି ନେତା ଓ କର୍ମୀ ଆସିକା ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ବାଣ ଫୁଟାଇ, ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ପଦ୍ମପୁର ନିର୍ବାଚନରେ ବିଜୟୀ ହୋଇଥିବା ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଗଧାଡ଼ିର ନେତା ନଚିକେତା ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ଭଗବାନ ସାହୁ, ଶିବ ନାହକ, ମୁନା ବାରିକ, ସନ୍ତୋଷ ବେହେରା, ରାଜେଶ ପଟ୍ଟନାୟକ, ଟୁଲୁ ଜେନା ଓ ସଞ୍ଜୟ ଜେନା ପ୍ରମୁଖ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଶଙ୍ଖ ଚିହ୍ନ, ବର୍ଷା।